ଜିଲ୍ଲା ସାମ୍ବାଦିକ ସଂଘର ସାଧାରଣ ବୈଠକ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ଉଦ୍ୟାନବନ୍ଧ କାଞ୍ଚନଜୟା ପବ୍ଲିକ ସ୍କୁଲ ପ୍ରାଙ୍ଗଣରେ ଜିଲ୍ଲା ସାମ୍ବାଦିକ ସଂଘର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ସଭାପତି ସୁରେଶ ଆଚାରୀ ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲା ସାମ୍ବାଦିକ ସଂଘ ସମ୍ପାଦକ ଦେବାନନ୍ଦ ତାଣ୍ଡି ମଞ୍ଚ ପରିଚାଳନା କରିଥିଲେ। ଆଜିର ବୈଠକରେ ବାର୍ଷିକ ଖସଡ଼ା ଉପରେ ଆଲୋଚନା ହୋଇଥିବା ବେଳେ ଆଗାମୀ ଦିନରେ ସଂଘର ପ୍ରତିଷ୍ଠା ଦିବସ, ରାଜ୍ୟ ସମ୍ମିଳନୀ ସହ ନୂଆଖାଇ ଭେଟଘାଟ କିପରି ଭାବରେ ଆୟୋଜନ କରାଯିବ, ସେ ଉପରେ ଆଲୋଚନା ହୋଇଥିଲା। ତା ସହ ନୂତନ ଭାବରେ ସଂଘରେ ନୂତନ ଭାବେ ସଦସ୍ୟତା ଗ୍ରହଣ କରିଥିବା ସାମ୍ବାଦିକମାନଙ୍କୁ ସ୍ୱାଗତ କରି ସଦସ୍ୟତା ପ୍ରଦାନ କରାଯାଇଥିଲା। ସଂଘର ସାଧାରଣ ବୈଠକ ପରେ ସ୍ଥାନୀୟ ବୁଦ୍ଧିଜୀବୀ, ସମାଜସେବୀ ଓ ଜନପ୍ରତିନିଧିଙ୍କୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଆଦିବାସୀ ନେତା ତଥା ସମାଜସେବୀ ସୋମନାଥ ଖମାରୀ ଯୋଗଦେଇ ଅଞ୍ଚଳର ବିକାଶ ସାଙ୍ଗକୁ ନୂଆପଡ଼ାର ବିକାଶ ଦିଗରେ ଗଣମାଧ୍ୟମର ଭୂମିକା ଆହୁରି ଆବଶ୍ୟକତା ରହିଛି। ଜିଲ୍ଲାର ସାମଗ୍ରିକ ବିକାଶ କରିବାରେ ନେତାମାନେ ଆନ୍ତରିକତା ରଖୁନାହାନ୍ତି। ଏଥିପ୍ରତି ଗଣମାଧ୍ୟମ ବନ୍ଧୁମାନେ ଅନୁଧ୍ୟାନ କରିବା ପାଇଁ ଅନୁରୋଧ କରି କ୍ଷୋଭ ପ୍ରକାଶ କରିଥିଲେ। ଅପରପକ୍ଷରେ ସିଆଲଟି ସରପଞ୍ଚ କାଳିଆ ପ୍ରଧାନ, ପଲସିପାଣି ସରପଞ୍ଚ ଗଙ୍ଗାରାମ ମାଝୀ, ମାନିଗୁଡ଼ା ସରପଞ୍ଚ ବିରାଟ ବାଗ ଯୋଗଦେଇ ପ୍ରଶାସନିକ କ୍ଷେତ୍ରରେ ସରପଞ୍ଚମାନଙ୍କୁ ଗୁରୁତ୍ୱ ନ ଦେବା ଓ ତାଙ୍କ ଅଧିକାରକୁ ଚାପି ଦିଆଯାଉଥିବାର ପ୍ରୟାସକୁ ବିରୋଧ କରିବା ସହ ମନରେଗାରେ ଶ୍ରମିକ ପାରିଶ୍ରମିକ ହେଉ କିମ୍ବା ମେଟେରିଆଲ ପେମେଣ୍ଟରେ ବିଳମ୍ବକୁ ଗୁରୁତ୍ୱ ଦେବା ଜରୁରୀ ହୋଇପଡ଼ିଛି ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣାଇଥିଲେ। ବିଶେଷ କରି ପଡ଼ୋଶୀ ଜିଲ୍ଲାମାନଙ୍କ ତୁଳନାରେ ନୂଆପଡ଼ାରେ ତାର ବ୍ୟତିକ୍ରମ ହେଉଥିବା ଅଭିଯୋଗ କରି ଏ ବିଷୟରେ ଗଣମାଧ୍ୟମକୁ ଦୃଷ୍ଟି ଆକର୍ଷଣ ପାଇଁ ନିବେଦନ କରିଥିଲେ। ଏହି ଅବସରରେ ସଂଘର କୋଷାଧ୍ୟକ୍ଷ ପବିତ୍ର ପ୍ରଧାନ, ବରିଷ୍ଠ ସାମ୍ବାଦିକ ଲୋକନାଥ ମହାପାତ୍ର, ଶିଶିର ଭୂୟାଁ, କେନ୍ଦ୍ର ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦୀପକ ମିଶ୍ର, ମନୋଜ ସଗରିଆଙ୍କ ସମେତ ସତୀଶ ଯୋଶୀ, ବିଶ୍ୱନାଥ ସାମଲ, ହେରମ୍ପ ମେହେର, ରିନ୍ତୁ ପୁରୋହିତ, ରିତେଶ ରାଠୋର, ଶାମ୍ବ ସରାଫ, ମୀନକେତନ ନାୟକ, ବିଶୁ ବଞ୍ଚରଙ୍କ ସହ ନୂତନ ସଦସ୍ୟ ମୋହନଲାଲ ଦୀପ, ଚନ୍ଦ୍ର ବେହେରା, ଅଭିଷେକ ଆଚାରୀ, ନିମାଲାଲ ପୁଞ୍ଜିଙ୍କ ସହ ପାଞ୍ଚ ଗୋଟି ବ୍ଲକର ସଦସ୍ୟ ଯୋଗ ଦେଇଥିଲେ।
ଆଜି ଯେଉଁ ସାମ୍ବାଦିକମାନେ ଆସିଥିଲେ, ଆମର ଯେଉଁ ଚର୍ଚ୍ଚା ହେଲା, ସେ ବିଷୟରେ ଦୁଇ ଶବ୍ଦ କହିବେ ସାର୍।
ନୂଆପଡ଼ା ଜିଲ୍ଲା ସାମ୍ବାଦିକ ସଂଘ ସବୁଠୁ ପୁରୁଣା ଅନୁଷ୍ଠାନ। 2008 ମସିହାରୁ ଏହା ଗଠନ ହେଇଛି ଆଉ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ କରୁଛି। ଆମର ରେଗୁଲାର ଇଣ୍ଟରଭାଲରେ ଆମେ ସଭାମାନ କରୁ। ଏଥର ଆମର ପୁରୁଣା ବ୍ଲକର ଉଦ୍ୟାନ ବନ୍ଧରେ କାର୍ଯ୍ୟକ୍ରମ କରାଯାଇଛି, ଜେନେରାଲ ବଡି ମିଟିଂ। ତାଇ ବହୁତ ଗୁଡ଼ାଏ କାର୍ଯ୍ୟ। ମୁଖ୍ୟତଃ ଆମର ଆଲୋଚନା ହେଲା କି ଆମର ନୂଆପଡ଼ା ଜିଲ୍ଲା ସାମ୍ବାଦିକ ସଂଘର ଗୋଟେ ଭବନ ନିର୍ମାଣ କରିବାର ଅଛି, ଯାହା ଅତି ଶୀଘ୍ର ନୂଆପଡ଼ା ଏବଂ ଖରିଆର ମଝିରେ ସେଇଟା ତିଆରି ହେବ। ଆଉ ତା ବାହାରେ ଆସନ୍ତା ଫେବୃଆରୀ ମାର୍ଚ୍ଚ ମାସରେ ଆମର ରାଜ୍ୟସ୍ତରୀୟ ଗୋଟେ ସମ୍ମିଳନୀ କରିବୁ ଆମେ। ଆଉ ତା ବାହାରେ ଆମର କିପରି ଭାବରେ ଆମର ଅନୁଷ୍ଠାନକୁ ଆହୁରି ଉତ୍ତରୋତ୍ତର ଉନ୍ନତି କରାଯିବ, ତା ସମ୍ପର୍କରେ କଥା ହେଲୁ। ଆଉ ଆଜି ଆମର ଭାଗ୍ୟର ବିଷୟ କି ଏହି ବୈଠକରେ ଆମର ପଞ୍ଚାୟତ ପ୍ରତିନିଧି ଏବଂ ସମାଜସେବୀମାନେ ଆସିଥିଲେ।
ଏକ ମିନିଟ୍।
ସାମ୍ବାଦିକ ସଂଘର ସାଧାରଣ ବୈଠକ ଏଠି ପୁରୁଣା ବ୍ଲକର ଉଦ୍ୟାନବନ୍ଧଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସାଧାରଣ ବୈଠକରେ ଆମେ ସଂଘର ବିଭିନ୍ନ ବିଷୟରେ ଆଲୋଚନା କରିଥିଲୁ ଏବଂ ତା ସହିତ ଜନସାଧାରଣମାନଙ୍କ ପାଇଁ କିପରି ଆମେ ଭଲ ଭାବରେ କାମ କରିପାରିବା ଏବଂ ନୂଆପଡ଼ା ଜିଲ୍ଲା ଆଜି ଯେଉଁ ସ୍ତରରେ ଅଛି, ତାକୁ ଆମେ କେମିତି ରାଜ୍ୟ ସ୍ତରରେ ଏକ ନମ୍ବର ଜିଲ୍ଲା ଭାବରେ ଆମେ ପରିଗଣିତ କରିପାରିବା, ସେଇ ଦିଗରେ ଏହି ଜିଲ୍ଲାର ବିଭିନ୍ନ ଯେଉଁ ରାଜନୈତିକ ଦଳ ଅଛନ୍ତି, ଯେଉଁ ବିଭିନ୍ନ ଅନୁଷ୍ଠାନ ଅଛି, ବିଭିନ୍ନ ସମାଜ ଅଛି, ସେମାନଙ୍କ ସହିତ ଆମେ ଆଗାମୀ ଦିନରେ ଏକ 2 ଦିନିଆ କର୍ମଶାଳା ଆମେ ଆୟୋଜନ କରିବୁ ଏବଂ ସେଇ ଦିଗରେ ଆମେ କିପରି ସମଗ୍ର ଲୋକଙ୍କର ଏହି ଜିଲ୍ଲାର ଉନ୍ନତି ହୋଇପାରିବ, ସେଇ ଦିଗରେ ଆମେ ପ୍ରୟାସ କରିବୁ। ତତ୍ସହିତ ଆମେ କିପରି ଏଠି ଯେଉଁ ଅତି ସାଧାରଣ ବ୍ୟବସ୍ଥା ଯେଉଁ ରହିଛି, ମାନେ ଯେପରି ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ, ପିଇବା ପାଣି, ଏଇସବୁ ଜିନିଷ କିପରି ଠିକ୍ ଭାବରେ ଜନସାଧାରଣ ପାଇପାରିବେ ଏବଂ ସେମାନେ କିପରି ପ୍ରଶାସନର ସାହାଯ୍ୟ ପାଇପାରିବେ, ଏହି ଦିଗରେ ଆମେ ସେଥିପ୍ରତି ବେଶ ଯତ୍ନବାନ ଅଛୁ ଏବଂ ନୂଆପଡ଼ା ଜିଲ୍ଲା ସାମ୍ବାଦିକ ସଂଘ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ହାତକୁ ନେବାକୁ ସ୍ଥିର କରିଛି।
ହଉ, thank you sir.
ନୂଆପଡ଼ାରୁ ବିଶ୍ୱନାଥ ସାମଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।